ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଏହି ଅବସରରେ ଆମର ଅଗଣିତ ଶୁଭେଚ୍ଛୁ ଚାଷୀ ଭାଇ ଭଉଣୀମାନେ, କୃଷିବିତ୍ ତଥା କୃଷି ବୈଜ୍ଞାନିକମାନଙ୍କୁ ଅନ୍ନଦାତା ଏବଂ ନ୍ୟୁଜ୍ 18 ଓଡ଼ିଆ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ବିଗତ 72 ବର୍ଷ ତଳର ସ୍ଥିତିକୁ ଲକ୍ଷ୍ୟ କଲେ ଆମେ ଏହାରି ଭିତରେ କୃଷି କ୍ଷେତ୍ରରେ ଅନେକ ସଫଳତାର ମାଇଲଖୁଣ୍ଟ ସ୍ଥାପିତ କରିପାରିଛୁ। ହେଲେ ଆମକୁ ଆହୁରି ଅଗ୍ରଗତି କରିବାକୁ ପଡ଼ିବ। ଆଉ କେବଳ କୃଷି କ୍ଷେତ୍ରଟି କାହିଁକି, ବରଂ ଉଦ୍ୟାନ, ଗୋପାଳନ, ମାଛ ଚାଷ ଆଦି ଆନୁଷଙ୍ଗିକ କ୍ଷେତ୍ରରେ ଆମକୁ ଆତ୍ମନିର୍ଭରଶୀଳ ହେବା ସହ ଅନ୍ତର୍ଜାତିକ ସ୍ତରରେ ଆମର ଉତ୍ପାଦନରେ ଗୁଣମାନକୁ ଉନ୍ନତ କରିବାକୁ ପଡ଼ିବ। ଆଉ ଏଥିପାଇଁ ଆମର ଯୁବପିଢ଼ିର ଚାଷୀମାନଙ୍କ ପାଇଁ ଗୋଟିଏ ଗୁରୁଦାୟିତ୍ୱ ରହିଛି। ଆପଣମାନଙ୍କ ପାଇଁ ଅନ୍ନଦାତା ସବୁବେଳେ ସାଥୀ, ସହଚର ଏବଂ ମାର୍ଗଦର୍ଶକ ହୋଇ ରହିଛି ଏବଂ ଆମେ ଆଶା କରୁଛୁ ଆଜିର ଏହି ଅବସରରେ ଏଇଭଳି ଏକ ରଚନାତ୍ମକ ସଂକଳ୍ପ ନେଇ ଆଗେଇ ଯିବା ଏକ ସମୃଦ୍ଧ ରାଜ୍ୟ ଏବଂ ଦେଶଟିଏ ଗଢ଼ିବା ପାଇଁ। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ଆସନ୍ତୁ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ମାଣ୍ଡିଆ ଫସଲରେ କାଣ୍ଡବିନ୍ଧା ପୋକର ନିୟନ୍ତ୍ରଣ, ସବୁଜ ସାର ବା ସବୁଜ ଖତ ବ୍ୟବହାରର ଉପକାରିତା ବିଷୟରେ, ଆମ ରାଜ୍ୟର ଦକ୍ଷିଣ ଏବଂ ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକରେ ମାଣ୍ଡିଆ ଚାଷ ଚାଷୀମାନଙ୍କ ମଧ୍ୟରେ ବେଶ୍ ଆଦୃତ। ଏହି ଖରିଫ ଋତୁରେ ବିଭିନ୍ନ ପ୍ରକାର କାରଣରୁ ଏହି ଫସଲରେ ଅନେକ ରୋଗ ଏବଂ ପୋକ ଦେଖାଦେଇଥାଏ। ସେମାନଙ୍କ ମଧ୍ୟରୁ କାଣ୍ଡବିନ୍ଧା ପୋକ ହେଉଛି ସବୁଠାରୁ କ୍ଷତିକାରକ। ଏହି ପୋକରେ ଆକ୍ରାନ୍ତ ହେଲେ ଫସଲର ଅମଳ କମିଯାଏ ଏବଂ ଚାଷୀ ଭାଇମାନେ ଅଧିକ କ୍ଷତିରେ ପଡ଼ନ୍ତି। ତେଣୁ ଏହି ପୋକର ନିରାକରଣ ପାଇଁ ପ୍ରଥମରୁ ସମନ୍ୱିତ ଉପାୟରେ ପରିଚାଳନା କରିବାକୁ ପଡ଼େ। ତେବେ ମାଣ୍ଡିଆ ଫସଲରେ ଲାଗୁଥିବା ଏହି କାଣ୍ଡବିନ୍ଧା ପୋକକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ଆସନ୍ତୁ ଜାଣିବା।
ମାଣ୍ଡିଆ ପାଟଳ କାଣ୍ଡବିନ୍ଧା ପୋକ, ତାର ଯୋଉ କାଣ୍ଡବିନ୍ଧା ପୋକଟି ଲାଗେ ତା ବିଷୟରେ କିଛି କହିବି। ମାଣ୍ଡିଆରେ ସାଧାରଣ କାଣ୍ଡବିନ୍ଧା ପୋକ ଆମର ବିଭିନ୍ନ ପ୍ରକାର ଅଛନ୍ତି, ଯେମିତି ଧାନରେ ହଳଦିଆ କାଣ୍ଡବିନ୍ଧା ପୋକ, ଚିତ୍ରିତ କାଣ୍ଡବିନ୍ଧା ପୋକ, ସେହିପରି ମାଣ୍ଡିଆରେ ଆମର ଲାଗେ ପାଟଳ କାଣ୍ଡବିନ୍ଧା ପୋକ ବା ଆମେ ପିଙ୍କ ଷ୍ଟେମ୍ ବୋରର କହନ୍ତି। ଏହି କାଣ୍ଡବିନ୍ଧା ପୋକଟି ଆମର ବିଶେଷ କରି ମାଣ୍ଡିଆ ଖରିଫ ତାର ପରିମାଣ କମ୍, କିନ୍ତୁ ରବି ଋତୁରେ ଏହାର ପ୍ରାଦୁର୍ଭାବ ବହୁତ ଥାଏ, ଖରିଫ ଋତୁରେ ମଧ୍ୟ ଲାଗେ। ତେଣୁକରି ଏହି କାଣ୍ଡବିନ୍ଧା ପୋକଟି ଆମେ ଯେମିତି କହିଲେ, ଏହାର ମା ପୋକଟି ଆପଣଙ୍କର ଦେଖିବାକୁ ତାର ଧୂସର ରଙ୍ଗର ଥାଏ ଏବଂ ତାର ମୁଣ୍ଡରେ ଏବଂ ବେକ ପାଖରେ ଚୂଳମାନ ଥାଏ, ଯଦ୍ୱାରା କି ସେ ମା ପୋକଟି ପୁରା ଜଣା ପଡ଼ିଯାଏ। ଚୂଳ ଯୋଗୁଁ ସେଇଟା ତାର ଯେଉଁ ଚିହ୍ନିବାର ମୁଖ୍ୟ ଲକ୍ଷଣ ଥାଏ। ଏହି ମା ପୋକଟି ଆପଣ ଫସଲ ଲଗେଇବାର 10ରୁ 20 ଦିନ ମଧ୍ୟରେ ଏହା ଅଣ୍ଡା ଦେଇଥାଏ ବା ଅଣ୍ଡା ଦେବାକୁ ଭଲ ପାଇଥାଏ। ପତ୍ରଛେଦା ଏବଂ କାଣ୍ଡ ମଧ୍ୟରେ ସେ ଅଣ୍ଡା ଦିଏ। ହାରାହାରି 150ରୁ 200 ଅଣ୍ଡା ଏହା ଦେଇଥାଏ ଏବଂ ଏଥିରୁ ଶୁକଟି 7ରୁ 9 ଦିନ ଭିତରେ ବାହାରି ସେ ଶୁକଟି ଆପଣଙ୍କର କାଣ୍ଡ ଭିତରେ ପ୍ରବେଶ କରେ ଏବଂ ଯାହାଦ୍ୱାରା କି ଆପଣଙ୍କର କାଣ୍ଡବିନ୍ଧା ପୋକ ଦ୍ୱାରା ଯେଉଁ ହେଉଥାଏ ଆମର ଧଳା ପକ୍ଷିଆ ହେଉ ବା ଆପଣଙ୍କର ସେଇ ରୋଗର ଯେଉଁ ସିମ୍ପଟମ୍ସ ଆମେ କହନ୍ତି ଡେଢ଼ାଟି ହୋଇଥାଏ, ସେ ଯେଉଁ କାଣ୍ଡବିନ୍ଧା ପୋକଟି ତାର ଲାର୍ଭାଟି ବାହାରିବାର ସେ କାଣ୍ଡ ଭିତରେ ପଶି ସେ ଯେଉଁ ତାର ଭିତର ଶସ ଗୁଡ଼ାକୁ ଖାଇଯାଏ, ଯଦ୍ୱାରା କି ସେ ଯେଉଁ ଶୁଖିଯାଏ ତାର ଅଗ ବା ପିଲଟା, ଯଦ୍ୱାରା କି ଆମେ ତାକୁ ଧଳା ପିଲ କହନ୍ତି। ଏବଂ ସେଇଟା ଆପଣଙ୍କର ଯେତେବେଳେ ପିଲ ମାରିବା ଅବସ୍ଥାରେ ଏବଂ ଯେତେବେଳେ ଏହା ଆପଣଙ୍କର ଥୋପ ଅବସ୍ଥାରେ ଲାଗିଥାଏ, ତାକୁ ଆମେ ବଗପକ୍ଷିଆ ବା ଆମେ ତାକୁ ଧଳା ଥୋପ ବୋଲି କହିଥାନ୍ତି। ଆପଣ ଜୈବିକ ଉପାୟରେ ଆମେ ତାର କେମିତି ପରିଚାଳନା କରିପାରିବା। ପ୍ରଥମେ ଆସିବା ଏହାର ଭେରାଇଟି ବା କିସମ ଗୁଡ଼ିକୁ। ଆମର ଭୈରବୀ ଆଉ ଏଇସବୁ ଭେରାଇଟି ବା ନୂଆ ଯେଉଁ ଅର୍ଜୁନ, କାଳୁଆ, ଏଇସବୁ ଭେରାଇଟିରେ ତାର ପରିଚାଳନା ସେଇଟା ଟିକେ ସହନଶୀଳ ଅଛି ଆପଣଙ୍କର କାଣ୍ଡବିନ୍ଧା ପୋକକୁ। ଯେତେବେଳେ ଆପଣ ରୋଉଛନ୍ତି ସେଇ ଟାଇମ୍ରେ ଯେତେବେଳେ ଆପଣ ଟିକେ ଅଧିକା ସିଡ଼ଲିଂ ନିଅନ୍ତୁ ବା ଅଧିକା ମାତ୍ରାରେ ସିଡ଼୍ ନିଅନ୍ତୁ, ଯେଉଁଟାକି ତାର ପୋକର ଆକ୍ରମଣ ହେଲେ ମଧ୍ୟ ଆପଣଙ୍କର ଅମଳ ପରିମାଣ କମିବ ନାହିଁ। ଆପଣ ଜୈବିକ ଯେଉଁ ଉପାୟ ଆସୁଛି ସେଇ ଭିତରେ ଆପଣ ନିମ୍ବ ତେଲ ବା ନିମ୍ବ ଧୃତ ଯେଉଁ ଆମେ ନିମ୍ବ ମଞ୍ଜି ଧୃତ ଯେଉଁ ପାଣି ବା କହୁଛେ ବା NSK କହୁଛେ, ତାକୁ ଆପଣ ୟୁଜ୍ କରିପାରିବେ 5% ହିସାବରେ। ବା ଆପଣ ବିଟି ଯେଉଁ କହୁଛନ୍ତି ବାସିଲସ୍ ଥୁରିଞ୍ଜେନ୍ସିସ୍, ସେଇଟା ଆପଣଙ୍କ ଜୈବିକ ବିଷ ହିସାବରେ ମିଳୁଛି ମାର୍କେଟରେ, ତାକୁ ଆପଣ 1 mlକୁ 1 ଲିଟର ବା 2 mlକୁ 1 ଲିଟର ପାଣିରେ ମିଶାଇ ତାକୁ ଆପଣ ସ୍ପ୍ରେ କରିପାରିବେ। ସେହି ହିସାବରେ ଏକର ପ୍ରତି 200 ଲିଟର ପାଣିରେ 1 ଲିଟରକୁ 2 ml ହିସାବରେ 200 ଲିଟରକୁ 400 ml ହିସାବରେ ଆପଣ ମିଶାଇ ତାକୁ ସ୍ପ୍ରେ କରିପାରିବେ। ଏହା ବହୁତ ଭଲ କାମ ଦେଉଛି। ତାପରେ ଆପଣ ଆସିବା ଆମର ପରାଶ୍ରୟୀ କୀଟ ବା ଆମେ ଯେଉଁ କହୁଛନ୍ତି ମିତ୍ର କୀଟ। ଆପଣଙ୍କ ଟ୍ରାଇକୋଗାମା କାର୍ଡ଼, ଯେଉଁ ଟ୍ରାଇକୋ କାର୍ଡ଼ ଆସୁଛି, ଆପଣ ତାକୁ 50,000 ଅଣ୍ଡାକୁ ଯଦି ଆପଣ 3 ଥର 7 ଦିନ ଇଣ୍ଟରଭାଲରେ, 7 ଦିନ ବ୍ୟବଧାନରେ ଆପଣ 30 ଦିନ ହେବାଠୁ ଗଛକୁ ଯଦି 3 ଥର ଆପଣ ଲଗାଉଛନ୍ତି, ଏହାଦ୍ୱାରା ମଧ୍ୟ ଏଇ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ବହୁତ କମ୍ ହୋଇଥାଏ। ଏବଂ ତାପରେ ଆସିବା ଆମେ ଆମର କୀଟନାଶକକୁ। ବିଶେଷ କରି ମାଣ୍ଡିଆ ଫସଲରେ ଯଦି ଆପଣ କମ୍ ଖର୍ଚ୍ଚରେ ଭଲ ନିୟନ୍ତ୍ରଣ କରିବାକୁ ଚାହାନ୍ତି, ତେବେ ଆପଣ କୀଟନାଶକ ଏଇ ଜୈବିକ ବା ଏଇସବୁରେ କରିବା ଦରକାର। ଯଦି ଆପଣ ରାସାୟନିକ କୀଟନାଶକ ଯାଉଛନ୍ତି, ନୂତନ ଯେଉଁଟା କମ୍ କ୍ଷତିକାରକ ଆସୁଛି, ଆମର କାଟାପ ହେଲା, କାଟାପ 4G ଯେଉଁଟା କୁହାହେଉଛି, ଗ୍ରାନୁଲଟା ବା ଦାନାଦାର ଆମେ କହୁଛନ୍ତି, ତାକୁ 20 କେଜି ହେକ୍ଟର ପିଛା କିମ୍ବା କୋରାଜେନ୍ ଯେଉଁଟା ଆମର ବହୁତ ଗଛ ପାଇଁ ଭଲ ବା ଏନଭାରମେଣ୍ଟ ପାଇଁ ଭଲ ଇନସେକ୍ଟିସାଇଡ଼, ତାକୁ ଆମେ 20 କେଜି ହିସାବରେ ହେକ୍ଟର ପିଛା ବ୍ୟବହାର କରିପାରିବା ଏଇ ପୋକକୁ ପରିଚାଳନା କରିବା ପାଇଁ। ଦ୍ୱିତୀୟରେ ହେଉଛି ଏହାର ଟିକେ ଆମେ ଅଧିକା ସିଡ୍ ରେଟ୍ ବା ଅଧିକା ବିହନ ୟୁଜ୍ କରିବା। 3 ନମ୍ବର ହେଉଛି ଆମେ ଆମର ନିମ୍ବ ଜାତୀୟ ଯେତିକି ଆମର କୀଟନାଶକ ଅଛି ବା ନିମ୍ବ ତେଲ ହେଉ ବା ନିମ୍ବ ଧୃତ ତାର ପାଣି ହେଉ, ତାକୁ ବ୍ୟବହାର କରିବା। 4 ନମ୍ବର ହେଉଛି ଆମର ପରାଶ୍ରୟୀ କୀଟ ବା ମିତ୍ର କୀଟ, ତାକୁ 50,000 ହେକ୍ଟର ପିଛା 3 ଥର ଆମେ 30 ଦିନ ହେଇଥିବା ଗଛଠୁ ଆରମ୍ଭ କରି 3 ଥର ଆମେ 7 ଦିନ ବ୍ୟବଧାନରେ ତାକୁ ବ୍ୟବହାର କରିପାରିବା। 4 ନମ୍ବର ହେଉଛି ଆମର କୀଟନାଶକ, ଯେଉଁଟା ମୁଁ କହିଲି କି ଆମର ଗ୍ରାନୁଲ ଆମେ ବ୍ୟବହାର କରିପାରିବା।
ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ବର୍ତ୍ତମାନ 45 ଲକ୍ଷ ହେକ୍ଟରରେ ଧାନ ଚାଷ ହେଉଛି। ଆଜିକାଲି ଧାନ ଚାଷରେ ଚାଷୀ ଭାଇମାନେ ଅଧିକ ପରିମାଣର ରାସାୟନିକ ଔଷଧ ବ୍ୟବହାର କରୁଛନ୍ତି, କିନ୍ତୁ ଅଧିକ ପରିମାଣରେ ଜୈବିକ ସାର ବ୍ୟବହାର କରୁନାହାନ୍ତି। ଅଧିକ ପରିମାଣରେ ରାସାୟନିକ ସାର ବ୍ୟବହାର କରିବା ଦ୍ୱାରା ଜମିର ଭୌତିକ, ରାସାୟନିକ ଏବଂ ଜୈବିକ ଗୁଣର ଅଭାବ ଘଟୁଛି। ଏପରି ଏକ ଜୈବିକ ଫସଲ ହେଉଛି ଧଣିଚା ବା ଛଣି। ଏହି ଫସଲକୁ ଜମିରେ ଚାଷ କଲେ ମୃତ୍ତିକାର ଉର୍ବରତା ବୃଦ୍ଧି ପାଇଥାଏ। ତେବେ ଆଜି ଆସନ୍ତୁ ଜାଣିବା ସବୁଜ ଖତ ସାର ବିଷୟରେ ବୈଜ୍ଞାନିକ କ'ଣ କହିଛନ୍ତି।
ଧାନ ଚାଷ କରୁଛୁ। ଆମର ବାରମ୍ବାର ଯେଉଁ ଔଷଧ ସାର ଦେବା ଦ୍ୱାରା ଆମର ଜମିଟା ଅମ୍ଳୀୟ ହେଇଛି, ଯେନ୍ଟାକି ଆମେ ଗୋବର ଖତ ଦେଇ ନାଇଁ ପାରବାର୍, ଦେଇ ଗାଈ ଗୋରୁର ଅଭାବ, ସେଇଥିପାଇଁ ଆମର ଚାଷ ଜମିଟା ଅମ୍ଳୀୟ ହେଇଯାଇଛି। ତାକୁ ଦୂର କରବାର୍ ଲାଗି ଆମେ ଧନିଚା ଚାଷ କରୁଛୁଁ। ଆର୍ ଧନିଚା ଚାଷ କରବାର୍ ଲାଗି ବୋଲି ଆମର ସବୁଜ ସାରର ଅଭାବଟା ଦୂର ହେଇପାରୁଛି। ଏଇ ଧନିଚା ଚାଷର ଚେରରୁ ଯେଉଁ ନାଇଟ୍ରୋଜେନ୍ ବାହାରୁଛି, ସେ ନାଇଟ୍ରୋଜେନ୍ ଦ୍ୱାରା କ'ଣ ହେଉଛି କି ଆମର ଯେଉଁ ଗୋବର ଖତର ଦେବା ଦ୍ୱାରା ଯେଉଁ ଆମର ନାଇଟ୍ରୋଜେନ୍ଟା ପାଉଥିଲା, ସେ ଧନିଚା ଚାଷର ଚେରର ଗଣ୍ଠିରୁ ସେଇ ନାଇଟ୍ରୋଜେନ୍ଟା କ୍ଷେତକେ ମିଳିଯାଉଛି।
ଦିନ ଥିଲା ଯେତେବେଳେ ଆମେ ଚାଷୀ ଭାଇମାନେ ଦେଖିଛୁ, ଚାଷୀ ଭାଇଙ୍କ ପାଖରେ ଜମିର ପରିମାଣ ବହୁଳ ଥିଲା ଏବଂ ବିଶେଷ ଭାବରେ ତାଙ୍କର ଅସୁବିଧା ନଥିଲା। ସେହି ସମୟରେ ଆମେ ଦେଖିଛୁ, ଆମେ ଅଳ୍ପ ସାର ଦେଇ ମଧ୍ୟ ଆମେ ଭଲ ଫସଲଟେ ଯାହା ପାଉଥିଲୁ ସେଥିରେ ତାଙ୍କର ଗୁଜୁରାଣ ମେଣ୍ଟି ଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସବୁଜ ବିପ୍ଳବ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଉନ୍ନତ ମାନର ସବୁ ବିହନ ଯୋଗାଇ ଦିଆଗଲା। ତା ପରବର୍ତ୍ତୀ ପରେ ବିଭିନ୍ନ କିସମର ସାର ମଧ୍ୟ ବଜାରରେ ପ୍ରବେଶ କଲା। ଆମେ ସେତେବେଳେ ଦେଖିଲୁ ଯେ କେବଳ ଚାଷୀ ଭାଇମାନେ ବିଭିନ୍ନ କିସମର ରାସାୟନିକ ସାର ଉପରେ ବେଶୀ ନିର୍ଭର କରିବାକୁ ଲାଗିଲେ ଏବଂ ସେହି ସମୟରେ ଯେହେତୁ ଆମର ଜମି ଗୁଡ଼ିକର ଉର୍ବରତା ଆସ୍ତେ ଆସ୍ତେ ଏତେ କମି ନଥିଲା, ତେଣୁ ରାସାୟନିକ ସାର ଦେବା ଫଳରେ ଆମେ ନିଶ୍ଚିତ ଭାବରେ କିଛି ଆଦାୟ ପାଉଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ରାସାୟନିକ ସାର ଦେଇ ଦେଇ ମାଟିକୁ ଆମେ ଚାଷ କରି କରି, ହଳ ଲଙ୍ଗଳ କରି କରି ଆମେ ଦେଖାହେଲା ଯେ ମାଟିର ତଳେ ତରଣ ରହିଯାଇଛି, ଯାହାଫଳରେ ତାକୁ ଆଉ ଭଙ୍ଗାଯାଇ ପାରୁନାହିଁ, ଯାହାଫଳରେ ମାଟିର ଅମ୍ଳତ୍ୱ ବୃଦ୍ଧି, ବିଶେଷ କରି ଧାନ ଫସଲରେ ଯେଉଁଠି ଧାନ ପରେ ଧାନ ଚାଷ କରାଯାଇଥାଏ ବିଭିନ୍ନ ଦୁଇଟି ଯାକ ଋତୁରେ, ସେଇ ଜାଗାରେ ଏଇ ପ୍ରକାର ବିଶେଷ ଅସୁବିଧା ଦେଖାଯାଇଥାଏ। ଏବେ ବର୍ତ୍ତମାନ ସରକାର ତେଣୁ ଚିନ୍ତା କରିଛନ୍ତି ବିଭିନ୍ନ କିସମର ଯୋଜନା ମାଧ୍ୟମରେ, ଯଥା BGRI, RKVY, PKVY ଯୋଜନା ମାଧ୍ୟମରେ ଚାଷୀ ଭାଇମାନଙ୍କୁ ସବୁଜ ସାର ହିସାବରେ ଧଣିଚା କରିବା ପାଇଁ ପ୍ରବର୍ତ୍ତାଇ ଦିଆଯାଇଥାଏ। ଧାନ ଆମ ରାଜ୍ୟର ମୁଖ୍ୟ ଫସଲ, ତା ବାହାରେ ଅନ୍ୟାନ୍ୟ ଅଞ୍ଚଳରେ କାଁ ଭାଁ ମଧ୍ୟ ଅଣଧାନ ଫସଲ କରାଯାଇଥାଏ, ତା ସହିତ କିଛି ପନିପରିବା ଚାଷ ମଧ୍ୟ କରାଯାଇଥାଏ। କିନ୍ତୁ ପରୀକ୍ଷାରୁ ଦେଖାଯାଇଛି ଯେ ସାଧାରଣତଃ ଯେତିକି ଚାଷ ଜମି ଅଛି ତାର 70 ଭାଗ ସେଥିରେ ଅମ୍ଳ। ତା ମାନେ ଆମେ ସାର ଦେଲେ ମଧ୍ୟ ସେଥିରୁ ଆମେ ଯେତିକି ଆଦାୟ ପାଇବା କଥା ସେତିକି ପାଉନୁ ଏବଂ ସାର ଦେଇ ଦେଇକରି ଆମେ ମାଟିର ଗୁଣବତ୍ତା ମଧ୍ୟ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି, ଯାହାଫଳରେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସବୁଯାକ ସମୟ ଠିକ୍ ସମୟରେ ଦେଲେ ମଧ୍ୟ ଆମେ ସେଥିରୁ ସୁଫଳ ପାଇପାରୁନାହିଁ। ଏହାର ମୁଖ୍ୟ କାରଣ ହେଲା ଆମର ଯେତିକି ମାଟି ଅଛି ତାର ଅମ୍ଳତ୍ୱ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଅମ୍ଳ ମାଟିରେ ଆମେ ଯଦି କିଛି ତାର ବିଶୋଧନ କରିବା, ତେବେ ଯାଇ ଆମେ ସେଥିରୁ ସୁଫଳ ପାଇପାରିବା। ଆଜିକାଲି ଦେଖାଯାଉଛି ଚାଷୀମାନେ କେବଳ ରାସାୟନିକ ସାର ଉପରେ ବେଶୀ ନିର୍ଭର କରୁଛନ୍ତି। କେବଳ ରାସାୟନିକ ସାର ଦେଲେ ଆମେ ଯେଉଁ ସୁଫଳ ପାଇବା କଥା ତାହା ସୁଫଳ ପାଇପାରୁନାହିଁ। ତେଣୁ ରାସାୟନିକ ସାର ସାଙ୍ଗେ ସାଙ୍ଗେ କିଛିଟା ଜୈବିକ ସାର, ତା ସାଙ୍ଗେ ସାଙ୍ଗେ କିଛି ଜୀବାଣୁ ସାର ଏବଂ ତା ସାଙ୍ଗେ ଯଦି ଆମେ ସବୁଜ ସାର କିଛି ପରିମାଣରେ ପ୍ରୟୋଗ କରିବା, ତେବେ ଆମେ ପରବର୍ତ୍ତୀ ଫସଲ ପାଇଁ ମଧ୍ୟ କିଛି ସାର ଛାଡ଼ିପାରିବା ଏବଂ ଯାହାଫଳରେ ପରିବେଶ ମଧ୍ୟ ସନ୍ତୁଳିତ ରହିବ ଏବଂ ଯେଉଁ ଆଦାୟଟା ପାଇବା ତାହା ମଧ୍ୟ ନିଶ୍ଚିତ ଭାବରେ ଆମକୁ ଭଲ ଆଦାୟ ପାଇବା ସାଙ୍ଗେ ସାଙ୍ଗେ ବର୍ଷ ବର୍ଷ ଧରି ଆମେ ସେଇ ଆଦାୟଟା ବଜାୟ ରଖିପାରିବ। ଏବଂ ସବୁଥିରୁ ମୁଖ୍ୟ ଜିନିଷ ହେଲା ମାଟିର ଗୁଣବତ୍ତା ଠିକ୍ ଭାବରେ ସଜଡ଼ା ଯାଇପାରିବ ଏବଂ ତାହା ପରବର୍ତ୍ତୀ ଫସଲ ପାଇଁ ମଧ୍ୟ ଠିକ୍ କରାଯାଇପାରିବ, ଯାହାଫଳରେ ଆମେ ଯେକୌଣସି ଫସଲ ଚାଷ କରୁନା କାହିଁକି ସେଥିରୁ ନିଶ୍ଚିତ ଭାବରେ ଆଦାୟ ସଠିକ୍ ପାଇବା ସାଙ୍ଗେ ସାଙ୍ଗେ ପରିବେଶ ମଧ୍ୟ ସନ୍ତୁଳିତ ରହିବ। ତେବେ ଆସନ୍ତୁ ଧଣିଚା ବିଶେଷରେ ଜାଣିବା। ଧଣିଚା ଆମେ ଦୁଇ ପ୍ରକାର ତାକେ ଆମେ ଚାଷ କରିପାରିବା। ତାକୁ ସବୁଜ ସାର ମଧ୍ୟ ପ୍ରୟୋଗ କରିପାରିବା ଏବଂ ତାକୁ ଏକାକୀ ଫସଲ ମଧ୍ୟ ଚାଷ କରାଯାଇପାରେ। ତେବେ ଆମେ ବିଶେଷତ୍ୱ ଦେଖାଯାଉଛି ଖରିଫ ଋତୁରେ ଯେଉଁଠି ଆମର ବିଭିନ୍ନ କିସମର ଧାନ ଚାଷ କରାଯାଇଥାଏ, ସେଇ ଜମି ଗୁଡ଼ିକରେ ଯେଉଁ ଅମ୍ଳତ୍ୱ ଦୂର କରିବା ପାଇଁ ଏବଂ ସେଥିରୁ କିଛି ପରିମାଣର ଜୈବିକ ଅଂଶ ମଧ୍ୟ ପାଇବା ପାଇଁ ଆମେ ସବୁଜ ସାର ହିସାବରେ ଧଣିଚାକୁ ମୁଖ୍ୟ ନିର୍ବାଚନ କରିଥାଉ। ଏଥିପାଇଁ ଏକରକୁ ଆମର ହାରାହାରି 10 କେଜି ଧଣିଚା ବିହନ ଦରକାର ଏବଂ ଆମେ ବୁଣିବାର ବା ଆମେ ଯଦି ଦେଖୁଥିବା ଟିକେ ବାହାଲ ଜମି ଥାଏ କିମ୍ବା ଯେଉଁଠି ପାଣି ଧରାଇବାର ସୁବିଧା ଥାଏ, ସେଇ ଜମିରେ ହାରାହାରି 35ରୁ 40 ଦିନ ପୂର୍ବରୁ ଧାନ ରୋଇବାର ଆମେ ସେଇ ଜମିରେ ଏକରକ 10 କେଜି ହିସାବରେ ଧଣିଚା ଫସଲ ବୁଣି ଦେଇଥାଉ। ଏବଂ ଧଣିଚା ଫସଲ 35ରୁ 40 ଦିନ ହେଲା ବେଳକୁ ତାକୁ ଯଦି ଆମେ ଭଲ ଭାବରେ ହଳ କରି ମାଟିରେ ମିଶାଇ ଦେଉ, ତାହେଲେ ସେଥିରୁ ଆମର ହାରାହାରି ଏକର ପ୍ରତି ଆମେ 16 କେଜି ଯବକ୍ଷାରଜାନ ପାଇବା ସାଙ୍ଗେ ସାଙ୍ଗେ ଜୈବିକ ସାର ହିସାବରେ ପ୍ରାୟ 50ରୁ 60 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମଧ୍ୟ ଆମେ ଜୈବିକ ସାର ପାଇଥାଉ। ତେବେ ସ୍ଥଳବିଶେଷ ଦେଖାଯାଇଛି ଯେ ଆମେ ଏଇ ଧଣିଚା ଫସଲ କରିବା ଦ୍ୱାରା ଅଳ୍ପ ପରିମାଣର ସାର ମଧ୍ୟ ଆମର ପରବର୍ତ୍ତୀ ଫସଲ ପାଇଁ ଦରକାର ହେଇଥାଏ ଏବଂ ସବୁଥିରୁ ବଡ଼ ଜିନିଷ ହେଲା ମାଟିର ଜଳଧାରଣ ଶକ୍ତି ବଢ଼ିବା ସାଙ୍ଗେ ସାଙ୍ଗେ ମାଟିରେ ଥିବା ଜୀବାଣୁମାନେ ସକ୍ରିୟ ହୋଇ ଉଠନ୍ତି, ଯାହାଫଳରେ ଆମେ ଯେକୌଣସି ଚାଷ କରୁନା କାହିଁକି ଅଳ୍ପ ରାସାୟନିକ ସାର ପ୍ରୟୋଗ କଲେ ମଧ୍ୟ ସେଥିରୁ ଆମେ ଭଲ ଫସଲଟିଏ ଉତାରି ପାରିଥାଉ। ଧଣିଚା ଯଦି ବେଶୀ ଦିନର ହେଇଯାଏ, ତାହେଲେ ତାହା ଆପଣ ମାଟିରେ ମିଶାଇଲେ ମଧ୍ୟ ଆଉ ଭଲ ଭାବରେ ମାଟିରେ ମିଶେ ନାହିଁ, କାରଣ ତା'ର କାଣ୍ଡ ଶକ୍ତ ହୋଇଯାଏ। ତେଣୁ ଚାଷୀ ଭାଇମାନେ ବିଶେଷ ଧ୍ୟାନ ଦେବା କଥା ଏବଂ ଯେଉଁ ଜମିରେ ଆମେ ଧଣିଚାକୁ ଭଲ ଭାବରେ ହଳ କରି ମାଟିରେ ମିଶାଇ ପାରିବା, ସେଇଭଳିଆ ଜମିରେ ଆମେ ସାଧାରଣତଃ ଧଣିଚା ବୁଣିବା କଥା। ଯଦି କୌଣସି ବଶତଃ ଯଦି ଆମେ ସେଇ ଜମିରେ ଆମେ ଧଣିଚା କରିବାକୁ ଚାହୁଁ ଏବଂ ଯଦି ପାଣିର କିଛି ଅସୁବିଧା ଥାଏ, ତାହେଲେ ପାଖ ଜମିରେ ମଧ୍ୟ ଆମେ ଧଣିଚା ବୁଣିପାରିବା ଏବଂ ହାରାହାରି ଏକରକୁ 2 ଟନ୍, 2ରୁ 3 ଟନ୍ ହିସାବରେ ଆମେ ଯଦି ଧଣିଚା କାଟି ତାକୁ ଆଣି ଯଦି ଜମିରେ ଆମେ ସବୁଆଡ଼େ ବିଛେଇ ଦେବା ଏବଂ ସେଥିରେ 7 ଦିନ ପର୍ଯ୍ୟନ୍ତ ଆମେ ଯଦି ପାଣି ବାନ୍ଧି ରଖିବା, ତାହେଲେ ମଧ୍ୟ ଧଣିଚା ଗଛର ବିଘଟନ ଘଟି ସେଥିରେ ଜୈବିକ ଅଂଶ ଏବଂ ଯବକ୍ଷାରଜାନ ସାର ମାଟିରେ ଆମେ ଉପଲବ୍ଧି କରିଥାଏ, ଯାହାଫଳରେ ଆମେ ସେଥିରେ ମଧ୍ୟ ଆମେ ବୁଣାବୁଣି କାର୍ଯ୍ୟ ଆମର ସୁବିଧା ହେଇଥାଏ। ଏବଂ ଯଦି ରୋଇବା କାର୍ଯ୍ୟ ଥାଏ, ତେବେ ତ ସେଇ ଜମିରେ ପାଣିର ବିଶେଷ କିଛି ଅସୁବିଧା ନାହିଁ। ତେବେ ସେଇ ଜମିରେ ଆମେ 35 ଦିନ ଆଗ ବେଳକୁ ଧଣିଚା ବୁଣି ତାକୁ ଯଦି ଆମେ ଭଲ ଭାବରେ ହଳ କରି ମାଟିରେ ମିଶାଇ ଦେବା, ଏହାର ଅମ୍ଳତ୍ୱ ଦୂର ହେବା ସାଙ୍ଗେ ସାଙ୍ଗେ ମଧ୍ୟ ଜମିରେ ବିଭିନ୍ନ ପ୍ରକାରର ଜୀବାଣୁମାନଙ୍କର ତାଙ୍କର ସଂଖ୍ୟା ବଢ଼ିଥାଏ ଏବଂ ମାଟିର ଭୌତିକ ଗୁଣ ପରିବର୍ତ୍ତନ ହେବା ଫଳରେ ଆମ ଜଳଧାରଣ ଶକ୍ତି ଏବଂ ମାଟିର ଗୁଣବତ୍ତା ମଧ୍ୟ ବଜାୟ ରହିଥାଏ।
ଆଗକୁ ଶୀତ ଦିନ, ଏବେ ଚାଲିଛି ବର୍ଷା ଦିନ। ଚାଷୀମାନେ ଅତି ସଅଳ କିସମର ଫୁଲକୋବି ଚାଷ କରିବେ। ବର୍ତ୍ତମାନ ତଳି ପକାଇ ସାରିଛନ୍ତି କେତେଜଣ, ଆଉ କେତେକ ଜାଗାରେ ତଳି ଲଗାଇ ସାରିଲେଣି। ତେବେ ଚାଷୀମାନେ କେତେକ ଦିଗ ପ୍ରତି ଧ୍ୟାନ ଦେଲେ ଫୁଲକୋବି ତଳିପଟିରୁ ସୁସ୍ଥ ତଳି ପାଇପାରିବେ ଏବଂ ଚାଷ କରି ଲାଭବାନ ମଧ୍ୟ ହୋଇପାରିବେ। କାଲିର ଅଧ୍ୟାୟରେ ଆପଣ ଦେଖିଥିଲେ ଚାରା ପ୍ରସ୍ତୁତି ଏବଂ ଲଗାଇବା ବିଷୟରେ, କିନ୍ତୁ ଆଜିର ଅଧ୍ୟାୟରେ ଆସନ୍ତୁ ଦେଖିବା ସଅଳ ଫୁଲକୋବି ଫସଲରେ ରୋଗପୋକ କିପରି ନିୟନ୍ତ୍ରଣ କରାଯାଇପାରିବ।
ଫୁଲକୋବି ଚାଷରେ ମୁଖ୍ୟ ସମସ୍ୟା ହେଲା ଆମର ରୋଗ ଏବଂ ପୋକ ସମସ୍ୟା। କି କି ପୋକ ଆମ ଫୁଲକୋବି ଚାଷ କ୍ଷତିଗ୍ରସ୍ତ କରିଥାନ୍ତି? ଫୁଲକୋବିରେ ମୁଖ୍ୟ ପୋକ ଗୁଡ଼ିକ ହେଲା, ପ୍ରଥମ ହେଲା କର୍ତ୍ତକ କୀଟ। କର୍ତ୍ତକ କୀଟ କ'ଣ କରନ୍ତି ନା ଫୁଲକୋବି ଗଛକୁ କାଟି ପୁରା ଖାଇଦିଅନ୍ତି ଏବଂ ସେଥିରୁ କ୍ଲୋରୋଫିଲ୍ ପୁରା ଭାବରେ ନଷ୍ଟ କରିଦିଅନ୍ତି, ଯାହାଫଳରେ ଗଛ ଠିକ୍ ଭାବରେ ବଢ଼ିପାରେ ନାହିଁ ଏବଂ ଅମଳ କମିଯାଏ। ଏହି କର୍ତ୍ତକ କୀଟକୁ ଆମେ ଦମନ କରିବା ପାଇଁ କ୍ଲୋରୋପାଇରିଫସ୍ 1 ଲିଟର ପାଣିରେ 2 ଗ୍ରାମ କିମ୍ବା ଟ୍ରାଇଜୋଫସ୍ 1 ଲିଟର ପାଣିରେ 2 ଗ୍ରାମ କିମ୍ବା ପ୍ରୋଫେନୋଫସ୍ 1 ଲିଟର ପାଣିରେ 2 ଗ୍ରାମ ପକାଇ ତାକୁ ଯଦି ଆମେ ସିଞ୍ଚନ କରିବା, ତାହେଲେ କର୍ତ୍ତକ କୀଟକୁ ଦମନ କରିପାରିବା। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ବା ମୁଖ୍ୟ ପୋକ ହେଉଛି ଆମର ଡାଇମଣ୍ଡ ବ୍ୟାକ୍ ମଥ୍, ଯେଉଁଟାକୁ ଆମର ଠିକିରିଆ ପୋକ ନାମରେ ପରିଚିତ। ଏହି ପୋକ ହେଉଛି ଆମର ଫୁଲକୋବିର ମୁଖ୍ୟ ଶତ୍ରୁ। ଏହି ପୋକକୁ ଦମନ କରିବାକୁ ହେଲେ ଆମକୁ ଫେରୋମୋନ୍ ଟ୍ରାପ୍ ଏକର ପିଛା ପ୍ରାୟ 8ଟି ଲେଖେ ବସାଇବାକୁ ପଡ଼ିବ। ତା ଛଡ଼ା NSKE neem seed kernel extract 5% ତାକୁ ସ୍ପ୍ରେ କରିବାକୁ ପଡ଼ିବ। ବାସିଲସ୍ ଥୁରିଞ୍ଜିଏନ୍ସିସ୍ 1 ଲିଟର ପାଣିରେ 1 ଗ୍ରାମ ପକାଇ ସ୍ପ୍ରେ କରିବାକୁ ପଡ଼ିବ। ତା ଛଡ଼ା ଆମର ଟ୍ରାଇକୋଗାମା ଚିଲୋନିସ୍ କାର୍ଡ଼ ହେକ୍ଟର ପିଛା 50,000 ଛାଡ଼ିବାକୁ ପଡ଼ିବ। ତା ଛଡ଼ା ଆମେ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ୍ 1 ଲିଟର ପାଣିରେ 1 ଗ୍ରାମ ପକାଇ ମଧ୍ୟ ତାକୁ ସ୍ପ୍ରେ କରିବାକୁ ପଡ଼ିବ। ଏସବୁ ପ୍ରତିକାର ବ୍ୟବସ୍ଥା ଗ୍ରହଣ କଲେ ଆମେ ଠିକିରିଆ ପୋକକୁ ଦମନ କରିପାରିବା। ତାପରେ ଆସିବା ରୋଗ ସମସ୍ୟା। ମୁଖ୍ୟ ରୋଗ ହେଲା ଆମର ଝାଉଁଳ ରୋଗ। ଝାଉଁଳ ରୋଗ ହେଲେ 3 ପ୍ରକାର ଝାଉଁଳ ରୋଗ ଆଗରୁ କହିଛି, କିନ୍ତୁ ମୁଖ୍ୟ ଝାଉଁଳ ରୋଗ ହେଉଛି ଆମର କବକ ଜନିତ ଝାଉଁଳ ରୋଗ ଏବଂ ବ୍ୟାକ୍ଟେରିଆ ଜନିତ ଝାଉଁଳ ରୋଗ। ଏଇ ଦୁଇଟିକୁ ଆମେ କଣ୍ଟ୍ରୋଲ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମେ 10 ଲିଟର ପାଣିରେ ରିଡୋମିଲ୍ ଏମଜେଡ୍ 25 ଗ୍ରାମ ଏବଂ ଷ୍ଟ୍ରେପ୍ଟୋସାଇକ୍ଲିନ୍ 1.5 ଗ୍ରାମ ମିଶାଇ ଭଲ ଭାବରେ ମୂଳକୁ ଭିଜେଇ ଦେବାକୁ ପଡ଼ିବ ଏବଂ ଏଇ ଔଷଧକୁ ଆମକୁ 7 ଦିନ ଅନ୍ତରରେ 2ରୁ 3 ଥର ସ୍ପ୍ରେ କରିବାକୁ ପଡ଼ିବ। ତାହେଲେ ଆମେ ଝାଉଁଳ ରୋଗକୁ ଫୁଲକୋବି ଚାଷରେ ତାକୁ ଆମେ ଦମନ କରିପାରିବା ବା କଣ୍ଟ୍ରୋଲ କରିପାରିବା। ଦ୍ୱିତୀୟ କଥା ହେଲା ଆମର ଲିଫ୍ ବ୍ଲାଇଟ୍, ଯେଉଁଟାକୁ କୁହାଯାଏ ଆମର ପତ୍ରପୋଡ଼ା ରୋଗ। ପତ୍ରପୋଡ଼ା ରୋଗ ଦେଖାଗଲେ ଆମେ ମାନକୋଜେବ୍ ଆମେ 1 ଲିଟର ପାଣିରେ 2 ଗ୍ରାମ ମିଶାଇ ସ୍ପ୍ରେ କରିବା ଯଦି, ତାହେଲେ ଆମେ ପତ୍ରପୋଡ଼ା ରୋଗକୁ ମଧ୍ୟ ଆମେ କଣ୍ଟ୍ରୋଲ କରିପାରିବା। ପତ୍ର ଛିଟା ରୋଗ, ପତ୍ର ଛିଟା ରୋଗକୁ ମଧ୍ୟ ଦମନ କରିବାକୁ ହେଲେ ଆମକୁ ସେଇ ମାନକୋଜେବ୍ 1 ଲିଟର ପାଣିରେ 2 ଗ୍ରାମ ମିଶାଇ ତାକୁ ସ୍ପ୍ରେ କରିବାକୁ ପଡ଼ିବ। ଯେଉଁ ଫିଜିଓଲୋଜିକାଲ ଡିଜର୍ଡର କହିଲି, ଗୋଟେ ହେଉଛି ବୋରନ୍ ଡେଫିସିଏନ୍ସିରେ ବ୍ରାଉନିଂ ହୁଏ, ତାକୁ କଣ୍ଟ୍ରୋଲ କରିବାକୁ ହେଲେ ବା ତାକୁ ଆମେ ଯଦି କମେଇବାକୁ ଚାହିଁବା ଏ ପ୍ରକାର ଲକ୍ଷଣକୁ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 1 ଲିଟର ପାଣିରେ 2 ଗ୍ରାମ ବୋରାକ୍ସ ମିଶାଇ ସ୍ପ୍ରେ କରିବାକୁ ପଡ଼ିବ। 2ରୁ 3 ଥର 5 ଦିନ ବା 6 ଦିନ ଅନ୍ତରରେ ଆମେ ଯଦି ସ୍ପ୍ରେ କରିବା, ତାହେଲେ ଏଇ ଫିଜିଓଲୋଜିକାଲ ଡେଫିସିଏନ୍ସି ବା ଡିଜର୍ଡରକୁ ଆମେ କଣ୍ଟ୍ରୋଲ କରିପାରିବା। ଆଉ ହ୍ୱିପଟେଲ୍ ଡିଜିଜ୍, ଯେଉଁଟାକି ମଲିବଡେନମ୍ ଡେଫିସିଏନ୍ସିରେ ହୁଏ, ସେଥିପାଇଁ ଆମେ କ'ଣ କରିବା? 5 ଲିଟର ପାଣିରେ 1 ଗ୍ରାମ ସୋଡ଼ିୟମ୍ ମଲିବଡେଟ୍ ମିଶାଇକିରି ତାକୁ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଏଇ ପ୍ରକାର ଦୁଇ ପ୍ରକାର ଆମେ ଫିଜିଓଲୋଜିକାଲ ଡିଜର୍ଡରକୁ ଫୁଲକୋବି ଚାଷରେ କଣ୍ଟ୍ରୋଲ କରିପାରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ଫୁଲକୋବି ଚାଷରେ ଆମେ ଅନ୍ତ ଫସଲ କରିପାରିବା କି ନାହିଁ। ଫୁଲକୋବି ହେଉଛି 60ରୁ 70 75 ଦିନିଆ ଫସଲ। ଏହା ଭିତରେ ଯେତେବେଳେ ପ୍ରଥମ ଅବସ୍ଥାରେ ଫୁଲକୋବି ଯେତେବେଳେ ବଢ଼ୁଥିବ, ସେତେବେଳେ ମଧ୍ୟ ଆମେ ତା ଭିତରେ କୋଶଳା ଶାଗ ବୁଣି ଦେଇପାରିବା, ଯେଉଁଟାକି ଆମକୁ ମାସେ ଭିତରେ ଆମକୁ ଅମଳ ଦେଇପାରିବ ଏବଂ ଆମେ ଅଧିକ ଲାଭବାନ ହେଇପାରିବା। ଏଇ ଅନ୍ତଫସଲଟିକୁ ଯଦି କରିବା ଫୁଲକୋବି ଚାଷରେ, ନିଶ୍ଚିତ ଭାବରେ ଆହୁରି ଅଧିକ ଆମେ ଲାଭବାନ ହେଇପାରିବା। ଫୁଲକୋବି ଚାଷ କରିବା ତାହେଲେ ଗୋଟେ ହେକ୍ଟର ପିଛା ଆମେ ପ୍ରାୟ 150ରୁ 200 କୁଇଣ୍ଟାଲ ପର୍ଯ୍ୟନ୍ତ ଫୁଲକୋବି ଅମଳ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ମହାପଦର ଗ୍ରାମର ଚାଷୀ ଦିଗମ୍ବର ସାହୁ, ସେ ରାସାୟନିକ କୀଟନାଶକର ଉପାଦେୟତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜି ମୁଁ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଆମର ଯେଉଁ କୀଟନାଶକ ବ୍ୟବହାର କରୁଛନ୍ତି, ଆମେ ତ ବିଭିନ୍ନ ପ୍ରକାର କୀଟନାଶକ ବ୍ୟବହାର କରନ୍ତି, ସବୁଗୁଡ଼ିକ କୀଟନାଶକ କୀଟ ପାଇଁ ଉପଯୋଗୀ। କିନ୍ତୁ ଆମେ କୀଟନାଶକ କିଣିବା ସମୟରେ ତା'ର ପ୍ୟାକେଟ୍ ଉପରେ ଦେଖିଥିବା କି ସେଥିରେ ଠିକିରି ଚିହ୍ନମାନ ଥାଏ। ବିଭିନ୍ନ ପ୍ରକାର ଠିକିରି ଚିହ୍ନ ଥାଏ, କେଉଁଥିରେ ଧଳା ନାଲି, ଧଳା ହଳଦିଆ, ଧଳା ନୀଳ ଅବା ଧଳା ସବୁଜ, ଏଇଭଳି 4 ପ୍ରକାରର ଠିକିରି ଚିହ୍ନ ଦେଖିଥାନ୍ତି। ବିଭିନ୍ନ ପ୍ରକାରର ଠିକିରି ଚିହ୍ନର କ'ଣ ବିଶେଷତା ଏବଂ ତା'ର ଉପକାରିତା ଏବଂ ଅପକାରିତା ବିଷୟରେ ଆଜି ମୁଁ କହିବି। ଏବଂ ଏହା କୀଟନାଶକର ସେଇ ଠିକିରି ଚିହ୍ନ ଗୁଡ଼ିକ ବିଶେଷ କରି କୀଟନାଶକର କ୍ଷତିକାରକର ପ୍ରଭାବ ବା ତା'ର ତୀବ୍ରତା ଏବଂ ଏହାର ପ୍ରାଣୀ ଜଗତ ଏବଂ ପରିବେଶ ପ୍ରତି ଇଫେକ୍ଟ ବା ଯେଉଁ ବିଶେଷତା କୁହାଯାଏ ତାକୁ ଦର୍ଶାଇଥାଏ। ତେଣୁକରି ଚାଷୀ ଭାଇମାନେ ନିହାତି ଏଇ ଠିକିରି ଚିହ୍ନକୁ ଜାଣିବା ଦରକାର। ପ୍ରଥମେ ଆରମ୍ଭ କରିବା ଆମର ଠିକିରି ଚିହ୍ନ ଥିବା ନାଲି ଠିକିରି ଚିହ୍ନ। ଯେଉଁ ଠିକିରି ଚିହ୍ନର ଉପରି ଭାଗ ଧଳା ଏବଂ ତଳ ଭାଗ ନାଲି ଥାଏ, ସେଇ ଠିକିରି ଚିହ୍ନ ଆମକୁ ଏହା ଦର୍ଶାଇଥାଏ କି ଏଇ କୀଟନାଶକଟି ଅତ୍ୟନ୍ତ କ୍ଷତିକାରକ ଏବଂ ଏହା ପୋକ ପ୍ରତି କ୍ଷତିକାରକ ହେବା ସହିତ ଏହା ପରିବେଶ ଏବଂ ପ୍ରାଣୀ ଜଗତ ପ୍ରତି ମଧ୍ୟ ଏହାର କ୍ଷତିକାରକର ପରିମାଣ ଅଧିକ।
ତେଣୁକରି ଯେତେବେଳେ ଆମେ ଏଇ କୀଟନାଶକ ବ୍ୟବହାର କରୁଛନ୍ତି, ପ୍ୟାକେଟ୍ କିଣିବା ସମୟରେ କିଣୁଛନ୍ତି, ତା ପଛପଟେ ଯଦି ଆମେ ନାଲି ଠିକିରି ଚିହ୍ନ ଦେଖୁଛନ୍ତି, ତେଣୁକରି ତାକୁ ବ୍ୟବହାର କରିବା ସମୟରେ ବହୁତ ସାବଧାନତା ଏବଂ ସାଇତି ରଖିବା ସମୟରେ ମଧ୍ୟ ଏହାର ସାବଧାନତା ଆମ ଜରୁରୀ। ଏଇ ଠିକିରି ନାଲି ଠିକିରି ଚିହ୍ନକୁ ବ୍ୟବହାରର ଏବେ ଭାରତ ସରକାର ମଧ୍ୟ ଏଇସବୁ ଠିକିରି ଚିହ୍ନ, ନାଲି ଠିକିରି ଚିହ୍ନ ଥିବା କୀଟନାଶକ ଗୁଡ଼ିକର ବ୍ୟବହାର କମ୍ କରିବାକୁ ପ୍ରୟାସରେ ଅଛନ୍ତି। ତେଣୁକରି ଏଇ ପ୍ରକାର ନାଲି ଠିକିରି ଚିହ୍ନ ଗୁଡ଼ିକ ଯେହେତୁ ପରିବେଶ ପ୍ରତି ସେତେଟା ସୁରକ୍ଷିତ ନୁହଁ, ତେଣୁକରି ସେଇ ଠିକିରି ଚିହ୍ନ ଗୁଡ଼ିକୁ ନ ବ୍ୟବହାର କରିବା ଅବା କମ୍ ବ୍ୟବହାର କରିବା ଦରକାର। ତାପରେ ଆସିବା ହଳଦିଆ ଠିକିରି ଚିହ୍ନ ପ୍ରତି, ଯେଉଁଟିକୁ ଆମେ ଅଧିକ କ୍ଷତିକାରକ କହୁଛନ୍ତି ଏବଂ ଏହା ସାମାନ୍ୟ କମ୍ କ୍ଷତିକାରକ ନାଲି ଠିକିରି ଚିହ୍ନ ଅପେକ୍ଷା। ହଳଦିଆ ଠିକିରି ଚିହ୍ନଟି ଯେଉଁ କୀଟନାଶକ ଗୁଡ଼ିକରେ ଥାଏ, ସେଇ କୀଟନାଶକ ଗୁଡ଼ିକ ଅତ୍ୟନ୍ତ କ୍ଷତିକାରକ ଶ୍ରେଣୀର ଥାନ୍ତି ଏବଂ ସେଇ କୀଟନାଶକ ଗୁଡ଼ିକୁ ଆମେ ସେହିପରି ସାବଧାନତା ରଖିବା ଦରକାର, ଯାହାକି ଆମର ପରିବେଶ ଏବଂ ପ୍ରାଣୀ ଜଗତକୁ କ୍ଷତି ନ କରିବ, କିନ୍ତୁ ଆମର ଯେଉଁ କୀଟକୁ ମାରିବା ବା କୀଟର ନାଶ କରିବାରେ ସାହାଯ୍ୟ କରିବ, ତା ସହିତ ସାବଧାନତା ବି ରଖୁଥିବ। ଆମର ଯେଉଁ ନାଲି ଠିକିରି ଥିବା କୀଟନାଶକ ଗୁଡ଼ିକୁ ଆମେମାନେ, ମୁଁ ଯେମିତି କହିଲି, ଏହା ଅତ୍ୟନ୍ତ ଅତ୍ୟଧିକ କ୍ଷତିକାରକ ଗୋଷ୍ଠୀର। ତେଣୁକରି କୀଟନାଶକ ଗୁଡ଼ିକ ବ୍ୟବହାର କରିବାର ମିନିମମ୍ ବା କମ୍ ସେ କମ୍ ଆମେ 15 ଦିନ ବ୍ୟବଧାନ ଦେବା ଦରକାର ଫସଲ ଅମଳ କରିବା ବା ତୋଳିବା ପାଇଁ। ଏବଂ ଏହି କୀଟନାଶକ ଗୁଡ଼ିକର ବ୍ୟବହାର ଆମେ ବିଶେଷ ଭାବରେ 1ରୁ 2 ml ବା 3 ml ପର୍ଯ୍ୟନ୍ତ ବ୍ୟବହାର କରାଯାଏ। ଏବଂ ଏହି କୀଟନାଶକ ଗୁଡ଼ିକୁ ସାଧାରଣତଃ ଆମେ କାକୁଡ଼ି ବା ଯେଉଁ ଫସଲ ଗୁଡ଼ିକୁ ଆମେ ବାରମ୍ବାର ତୋଳିକି ବିକିବାର ଥାଏ, କାକୁଡ଼ି ହେଉ, ଆମର ପରିବା ଜାତୀୟ ଫସଲ ଗୁଡ଼ିକୁ, ସେଇଗୁଡ଼ିକରେ ବ୍ୟବହାର କମ୍ କରିବା କଥା। ଆଉ ଯଦି ବି ଆମେ ବ୍ୟବହାର କରୁଛନ୍ତି, ତେବେ ସେଇ ବ୍ୟବହାର କରିବାର 15 ଦିନର ବ୍ୟବଧାନ ଛାଡ଼ି ତାପରେ ଫସଲ ଅମଳ କରି ଆମେ ଖାଇବା ପାଇଁ ବା ବିକିବା ପାଇଁ ବ୍ୟବହାର କରିବା କଥା। ସେହିପରି ଭାବରେ ଆମେ ଆସିବା ହଳଦିଆ ଠିକିରି ଥିବା କୀଟନାଶକ ପାଇଁ। ସେଥିରେ ଆମ୍ଭେମାନେ ବ୍ୟବହାର ବା ଡୋଜ୍ ଯେଉଁଟା ଆମେ କହୁଛନ୍ତି, ସେଇଟା 1ରୁ 2 ml ପର୍ଯ୍ୟନ୍ତ ଥାଏ ଏବଂ ତା ପକାଇବାରୁ ଏବଂ ତାକୁ ତୋଳିକି ବିକିବା ବା ବ୍ୟବହାର ଖାଇବା ପାଇଁ ଉପଯୋଗୀ ତାହା ମିନିମମ୍ 10 ଦିନ ବ୍ୟବଧାନ ରଖିବା ନିହାତି ଦରକାର ଥାଏ। ଯାହା ମୁଁ କହିଲି, ତାହା ଅତ୍ୟନ୍ତ କ୍ଷତିକାରକ ଗୋଷ୍ଠୀର ଥାଏ। ତାପରେ ଆସିବ ଆମର ଠିକିରି ଚିହ୍ନ, ଯେଉଁଥିରେ କି ତାର ତଳ ଭାଗଟି ନୀଳବର୍ଣ୍ଣର ଥାଏ। ନୀଳବର୍ଣ୍ଣର ଠିକିରି ଚିହ୍ନ ଥିବା କୀଟନାଶକ ଗୁଡ଼ିକୁ ଆମେ ମଧ୍ୟ ବି କ୍ଷତିକାରକ ବା ତୀବ୍ରତା ଥିବା କୀଟନାଶକ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରୁ। ଏବଂ ସେହି କୀଟନାଶକ ଗୁଡ଼ିକ ବର୍ତ୍ତମାନ ଏବେ ଆମର ଯେଉଁ କୁହାଯାଉଛି କି ନୂତନ ଶ୍ରେଣୀର କୀଟନାଶକ ଆସିଗଲାଣି, ସେଇ କୀଟନାଶକ ଗୁଡ଼ିକ ପ୍ରାୟତଃ ନୀଳବର୍ଣ୍ଣର ଠିକିରି ଚିହ୍ନ ଥିବା କୀଟନାଶକ ଗୁଡ଼ିକ, ଯେଉଁଗୁଡ଼ିକୁ ଆମେ ସାଧାରଣତଃ କି ସେଗୁଡ଼ିକ କିଛି ମାତ୍ରାରେ ପରିବେଶ ପାଇଁ ସୁରକ୍ଷିତ, ଆମର ମିତ୍ର କୀଟମାନଙ୍କ ପାଇଁ ସୁରକ୍ଷିତ ଏବଂ ଅଳ୍ପ ମାତ୍ରାରେ ଆମର ପ୍ରାଣୀ ଜଗତ ବା ଇଏ ପାଇଁ ଆମର କ୍ଷତିକାରକ ଥାଏ। ତେଣୁକରି ଆମେମାନେ ଯଦି ଏବେ ଯେଉଁ ନୂତନ ଶ୍ରେଣୀର କୀଟନାଶକ ଗୁଡ଼ିକ ଆସିଛି, ଆପଣମାନେ ଜାଣିଥିବେ, ଆମେ ଯେଉଁ ଇମିଡାକ୍ଲୋପ୍ରିଡ୍ ୟୁଜ୍ କରୁଛନ୍ତି ଅଥବା କ୍ଲୋରାଣ୍ଟ୍ରାନିଲିପ୍ରୋଲ୍ ୟୁଜ୍ କରୁଛନ୍ତି ଅବା ଏଇସବୁ ଗୁଡ଼ିକ ଆମର ଥାଏ। ତେଣୁକରି ସେଇଗୁଡ଼ିକୁ ଆମେ ଯଥା ତାର ପ୍ରୋତ୍ସାହନ ବଢ଼ାଇବା କଥା, କାରଣ ଏଗୁଡ଼ିକ ଆମ ପରିବେଶ ମା ପାଇଁ ସୁରକ୍ଷିତ ଥାଏ। ଏବଂ ଏହାର ବ୍ୟବହାର କରିବାର ଡୋଜ୍ ସାଧାରଣତଃ 1 ml ଅଥବା 1ରୁ 1.5 ml ଯେଉଁ କୁହାଯାଏ, ତା ଭିତରେ ହିଁ ରହିଥାଏ ଏବଂ ଏହା ପରିବେଶ ପାଇଁ ସୁରକ୍ଷିତ ଥାଏ। ଏବଂ ଏହାକୁ ବ୍ୟବହାର କରିବାର 7 ଦିନ ବ୍ୟବଧାନ ରଖିବା ପାଇଁ କୁହାଯାଏ। ନିହାତି ଆମେ 7 ଦିନ କୌଣସି ବି ପକାନ୍ତୁ, ମିନିମମ୍ 7 ଦିନ ବ୍ୟବଧାନ ରଖି ତାପରେ ଫସଲ ଅମଳ ବା ବ୍ୟବହାର କରିବା ନିହାତି ଦରକାର ଥାଏ। ତାପରେ ଆସିବା ଆମେ ସବୁଜ ଗୋଷ୍ଠୀକୁ, ଯାହାର ଠିକିରି ଚିହ୍ନର ତଳ ଭାଗଟି ସବୁଜ ରଙ୍ଗର ଥାଏ। ଏହାକୁ ଆମେ ପ୍ରାଣୀ ଜଗତ ବା ପରିବେଶ ପାଇଁ ସୁରକ୍ଷିତ ମାନୁ ଏବଂ ଏହି ସୁରକ୍ଷିତ ଗୋଷ୍ଠୀର କୀଟନାଶକ ଗୁଡ଼ିକ ପୋକ ପାଇଁ ତ ନିହାତି କ୍ଷତିକାରକ, କିନ୍ତୁ ଆମର ପରିବେଶ ମା ଏବଂ ପ୍ରାଣୀ ଜଗତ ପାଇଁ ବହୁତ ତାର କ୍ଷତିକାରକ ତୀବ୍ରତା କମ୍ ଥାଏ। ଏବଂ ଏଇ କୀଟନାଶକ ଗୁଡ଼ିକ ବ୍ୟବହାର କରିବା ଦ୍ୱାରା ଆମେ ଯେଉଁ ଚିରନ୍ତନ ଫସଲ ପ୍ରକାର ଏବେ ଭାବୁଛନ୍ତି, ତା ପାଇଁ ଏଇସବୁ ସବୁଜ କୀଟନାଶକକୁ ଆମେ ପ୍ରୋତ୍ସାହିତ କରୁଛନ୍ତି, ଭାରତ ସରକାର ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। ତେଣୁକରି ଏଇସବୁ କୀଟନାଶକ ବ୍ୟବହାର କଲେ ଆମେ ସୁରକ୍ଷିତ ରହିବା, ପ୍ରାଣୀ ଜଗତ ପାଇଁ ଏହାର କୀଟନାଶକର ତୀବ୍ରତା ବହୁତ କମ୍ ରହେ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।